ଆଜି ଆମେ ଏଭାକୁଏସନ୍ ମକ ଡ୍ରିଲ କଲୁ। ଆଉ ଏଇ ମକ ଡ୍ରିଲ୍ ଆମେ ଶିଖେଇଲୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ ନିଆଁ ଲାଗିଲେ କିପରି ଏଭାକୁଏସନ୍ କରାଯିବ, କିପରି ମେନ୍ ହେଲା ଏଭାକୁଏସନ୍ର ପେସେଣ୍ଟକୁ କିପରି ସେଫଲି ଏଭାକୁଏସନ୍ କରିବା, ବାହାର କରିବା, ଏହି ବାବଦରେ ଆମେ ଶିଖେଇଲୁ। ନିଆଁ କିପରି, ନିଆଁ ବିଷୟରେ ବି ଜଣାଇଲୁ।
କେତେ ଜଣ ଟିମ୍ ଥିଲା? କେତେ ଜଣ ଆପଣ କେତେ ଘଣ୍ଟା କରିଥିଲେ ମକ୍ ଡ୍ରିଲ୍?
ଆମେ ଗୋଟେ ଟିମ୍ ଝାରସୁଗୁଡ଼ା ଫାୟାର ଷ୍ଟେସନରୁ ଆସିଛୁ। ଆଉ ଏଠି ବି ଆମର ଯେଉଁ ସିଫ୍ଟ ୱାଇଜ୍ ଯେଉଁ ଷ୍ଟାଫ୍ ଥିଲେ, ତାଙ୍କର ଆଇସିୟୁରେ ଯେଉଁମାନେ, ତାଙ୍କୁ ଆମେ ସବୁ ଟ୍ରେନିଂ ଦିଆହେଲା। ଆମ ସହିତ CDMO sir ବି ଥିଲେ, ଇଲେକ୍ଟ୍ରିକ୍ ଇଞ୍ଜିନିୟର ବି ଥିଲେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଞ୍ଜିନିୟର ବି ଥିଲେ। ତାଙ୍କ ପ୍ରେଜେନ୍ସରେ ଆମେ ଏଇ ମକ୍ ଡ୍ରିଲ୍ଟା କଲୁ।
ଏଇ ମକ୍ ଡ୍ରିଲ୍ ଛଡ଼ା ଆଉ ଯେଉଁ ଫାୟାର ଯେଉଁ ସବୁ ସିଷ୍ଟମ୍?
ଏଇ ଜାଗାରେ ଆମର ମାସିକିଆ ବି ଯେଉଁ ଅଛନ୍ତି ଫାୟାର ସୁପରଭାଇଜର, ଡେଡିକେଟେଡ଼ ହେଇକି ହସ୍ପିଟାଲ ଅଛନ୍ତି, ସେ ମନ୍ଥଲି ଚେକଅପ୍ କରୁଛନ୍ତି। ପ୍ଲସ୍ ଆମର 6 ମାସ ଥରେ ଚେକଅପ୍ ହୁଏ। ଆମେ ଗୋଟେ କମିଟି କରାହୁଏ, ଇଲେକ୍ଟ୍ରିକାଲ ପ୍ଲସ୍ ଆମର ଫାୟାର ବାଲା ସବୁ ଚେକଅପ୍ କରାହେଇଛି। ତାଙ୍କର ସବୁ ଜିନିଷ ବି ଠିକ୍ ଅଛି। ପ୍ରାକ୍ଟିକାଲ କରିକି ବି ଆମେ ଗୋଟେ ଧୂଆଁ ଛାଡ଼ିକି ଆଲାର୍ମ ବି ବାଜିଲା। ପେସେଣ୍ଟ ଗୋଟେ ଆମର ଯେଉଁ ପ୍ରାକ୍ଟିକାଲି ଗୋଟେ ଏକ୍ସପିରିଏନ୍ସ ହେବା ପାଇଁ ଆମେ ଗୋଟେ କ୍ୟାଜୁଆଲିଟି ଗୋଟେ କରିଥିଲୁ, ତାକୁ କିପରି ସିଫ୍ଟ କରାହେଲା, ଏଇଟା ଗୋଟେ ଆମେ ପ୍ରାକ୍ଟିକାଲ ୱାଇଜ୍ ଆମେ ଦେଖେଇଲୁ।
ଆସଲେ ଆଉ ମାନେ ଆମର ଇଏ ଷ୍ଟାଫ୍ ବାଲେ ସବୁ ଆସଲେ, ବତାଲେ ଆମକୁ, ବହୁତ ଭଲ ଲାଗଲା। ଆଉ ଆମେ ଶିଖବାର୍ ଲାଗି ବହୁତ ପାଇଲୁ କି ଯେନ୍ତା ବଡ଼ ମେଡ଼ିକାଲରେ କଟକରେ ଯେନ୍ତା ହେଇଥିଲା, ତ ହେତାନୁ କେନ୍ତା ଆମେ ବଚିକରି ବାହାରି ପାରମୁ, ପେସେଣ୍ଟକେ କେନ୍ତା ବଚେଇ ପାରମୁ, ଏସବୁ ଜିନିଷ ଆମେ ଶିଖିଲୁ। ଆଉ କେନ୍ତା ଫାୟାରକେ ବେସ୍ ପଏଣ୍ଟରୁ ହିଁ ଇନିସିଏଟ୍ କରିହେବା, ସେସବୁ ଜିନିଷ ବି ଜାଣିଲୁ। ଆମର ଡକ୍ଟର ଷ୍ଟାଫ୍ ସବୁ ମାନେ ଥିଲେ ଆମର୍ ସଙ୍ଗେ। ଆମର CDMO ବି ଆସିଲେ, ଆମକୁ ବୁଝାଲେ କି ଇଟା କରାଯାଇ ପାରବା, ଏମର୍ଜେନ୍ସି ଏକ୍ଜିଟ୍ କେନ୍ତା ମାନେ ଆମେ ଯାଇପାରମା, ପେସେଣ୍ଟକେ ନେଇପାରମା, ଏସବୁ ଜିନିଷ ତ ବହୁତ ଭଲ ଲାଗଲା।